ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ପ୍ରଣାମ ନିବେଦନ କରୁଛି ମୁଁ -ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ, କଟକରୁ। ହେ ବିଦଗ୍ଧ ସତୀର୍ଥ ଶ୍ରୋତା ମଣ୍ଡଳୀ ଏବଂ ପ୍ରିୟ ଦର୍ଶକ ସମାଜ, ସବୁବେଳେ ମୁଁ ଆପଣମାନଙ୍କୁ ଶୁଣାଇ ଆସିଛି ମୋର ସ୍ୱରଚିତ ଅନେକ କବିତା। ତେବେ ଆଜି ଆଉ କବିତା ଶୁଣାଇବି ନାହିଁ। ଆଜି କିଛି ନୂତନ ଦିଗକୁ ଗତି କରିବି। ପ୍ରବନ୍ଧ, ମୋର ସ୍ୱରଚିତ ଏକ ପ୍ରବନ୍ଧ, ଯାହାର ଶୀର୍ଷକ ହେଉଛି ମେହେର ସାହିତ୍ୟରେ ତପସ୍ୱିନୀର ବର୍ଣ୍ଣବିଭା। ଏହା ଏକ ସମୀକ୍ଷାତ୍ମକ ବିଶ୍ଳେଷଣ। ତେବେ ଏହି ପ୍ରବନ୍ଧଟି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର 59ତମ ପ୍ରତିଷ୍ଠା ଦିବସ ବିଶେଷାଙ୍କ ଜର୍ନାଲରେ 2014 ମସିହାରେ ପ୍ରକାଶିତ ହୋଇଥିଲା। ଏଥିପାଇଁ ମୁଁ ଏହାର ମୁଖ୍ୟ ସମ୍ପାଦକ ଏବଂ ସମ୍ପାଦନା ମଣ୍ଡଳୀ ନିକଟରେ ଚିରକୃତଜ୍ଞ। ତେବେ ଆସନ୍ତୁ ଶୁଣିବା ମେହେର ସାହିତ୍ୟରେ ତପସ୍ୱିନୀର ବର୍ଣ୍ଣବିଭା। ଊନବିଂଶ ଶତକର ଶେଷ ଭାଗରେ ଓଡ଼ିଆ ସାହିତ୍ୟାକାଶରେ ଯେଉଁ ନବଯୁଗର ବର୍ଣ୍ଣିଳ ମହୋତ୍ସବ ସୃଷ୍ଟି ହୋଇଥିଲା, ସ୍ୱଭାବ କବି ଗଙ୍ଗାଧର ମେହେର ତହିଁର ଥିଲେ ଦେଦୀପ୍ୟମାନ ମାର୍ତ୍ତଣ୍ଡ। ଆଧୁନିକ ଓଡ଼ିଆ ସାହିତ୍ୟକୁ ସ୍ୱକୀୟ ପ୍ରତିଭା ପ୍ରଭାରେ ସମୁଦ୍ଭାସିତ କରିଥିବା ଗଙ୍ଗାଧରଙ୍କର ଅପୂର୍ବ ସାରସ୍ୱତ ସୃଷ୍ଟି ସମ୍ପଦରେ ଆମ ଭାଷା ସାହିତ୍ୟ ହୋଇପାରିଛି ଅନନ୍ୟ। ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଏକ ସାଧାରଣ ତନ୍ତୀ ପରିବାରରେ 1862 ମସିହା ଅଗଷ୍ଟ 9 ତାରିଖ ଦିନ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ଓଡ଼ିଆ ସାହିତ୍ୟକୁ ରକ୍ଷା କବଚ ପିନ୍ଧାଇବାକୁ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଧରି ପିତା ଚୈତନ୍ୟ ଏବଂ ମାତା ସେବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଗଙ୍ଗାଧର ମେହେର। ପାରିବାରିକ ଜୀବନରେ ଦାରିଦ୍ର୍ୟର ଦାରୁଣ କଷାଘାତରେ ନିଷ୍ପେଷିତ ହୋଇଥିବାରୁ ବଡ଼ କଷ୍ଟରେ ଶିକ୍ଷାଲାଭ କରିଥିଲେ। ଏହି ସ୍ୱୀକାରୋକ୍ତିରେ କବି କହିଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତପସ୍ୱିନୀ କାବ୍ୟରେ ଉତ୍କଟ ଦାରିଦ୍ର୍ୟରେ ଆଉଟୁ ପାଉଟୁ ହୋଇ ମଧ୍ୟ ସ୍ୱକୀୟ ସାଧନା ପଥରୁ ତିଳେ ହେଲେ ବିଚ୍ୟୁତ ହୋଇନଥିଲେ। ଅସାଧାରଣ ଧୈର୍ଯ୍ୟ, ଅସୀମ କର୍ତ୍ତବ୍ୟନିଷ୍ଠା, ନିର୍ଭୀକତା, ସାଧୁତା, ସତ୍ୟବାଦିତା ଏବଂ ଦୃଢ଼ ମନୋବଳ ଯୋଗୁଁ ତାଙ୍କ କବି ପ୍ରତିଭା ବିକଶିତ ହୋଇଥିଲା। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଗଙ୍ଗାଧର ନିଜସ୍ୱ ପ୍ରଜ୍ଞା ତଥା ସୁଦୀପ୍ତ ଚେତନାକୁ ଉଜ୍ଜୀବିତ କରି ନିରବଚ୍ଛିନ୍ନ ଭାବରେ ସାହିତ୍ୟ ସାଧନାକୁ ନିଜର ବ୍ରତ ରୂପେ ବରି ନେଇଥିଲେ, ଯାହାର ଫଳସ୍ୱରୂପ ତାଙ୍କର ସ୍ୱାଭିମାନୀ କବିମାନସର ନିଃସୃତ କାବ୍ୟକୃତି ଆଜି ପ୍ରାଥମିକଠାରୁ ବିଶ୍ୱବିଦ୍ୟାଳୟ ପାଠ୍ୟଖସଡ଼ା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କର ସୃଷ୍ଟିରାଜିରେ ଭରି ରହିଛି ଯୋଗୀ ପାଇଁ ସମୁନ୍ନତ ନୈତିକ ଆଦର୍ଶ, ଭୋଗୀ ପାଇଁ ରସାଳ ଅଭିବ୍ୟକ୍ତି ଏବଂ ବିଷୟାସକ୍ତ ରୋଗୀ ପାଇଁ ନୈସର୍ଗିକ ମହୌଷଧି। ପ୍ରକୃତିର ନବରୂପକାର ଗଙ୍ଗାଧର ଓଡ଼ିଆ ଜାତି ପାଇଁ ଚିରନମସ୍ୟ। କାରଣ ରାଧାନାଥଙ୍କର କୃତିରେ ଥିବା ସୁନ୍ଦରୀ ପ୍ରକୃତି ସହିତ ଆଳାପ ଆଲୋଚନା କରିବା ପାଇଁ ସୁଯୋଗ ମିଳେ ନାହିଁ। ମାତ୍ର ଗଙ୍ଗାଧରଙ୍କର କୃତିରେ ସେହି ସୁନ୍ଦରୀ ପ୍ରକୃତି କେବଳ କବି ତଥା ଭାବୁକ ପ୍ରାଣକୁ ଯେ ମୁଗ୍ଧ କରିଛି ତା ନୁହେଁ, ବରଂ ଲାସ୍ୟମୟୀ ହାସ୍ୟମୟୀ ପ୍ରକୃତି କେଉଁଠି ଅଭିସାରିକା ତ ଆଉ କେଉଁଠି ବାତ୍ସଲ୍ୟ ପ୍ରେମ ପ୍ରଲୁବ୍ଧା ସନ୍ତାନ ବତ୍ସଳା। ତାଙ୍କର ସୃଷ୍ଟି ସମ୍ପଦ ଯଥା ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, କବିତା କଲ୍ଲୋଳ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି ଆଦିରେ ପୂରି ରହିଛି ବିଚିତ୍ର ବିଭା। ଗଙ୍ଗାଧରଙ୍କର ସମସ୍ତ ସାରସ୍ୱତ ସୃଷ୍ଟି ମଧ୍ୟରେ ତପସ୍ୱିନୀ କାବ୍ୟ ସର୍ବଶ୍ରେଷ୍ଠ, ଯାହାକି ଓଡ଼ିଆ କାବ୍ୟକଳାର ମଞ୍ଜୁଳ ମନୋଜ୍ଞ ତଥା ମନୋରମ ପରିପ୍ରକାଶ। କରୁଣ ରସର ଅମୀୟ ଅମନ୍ଦ ମନ୍ଦାକିନୀ ଧାରାର ପ୍ଲାବନ, ଚରିତ୍ର ଚିତ୍ରଣର ନିଖୁଣ ନୈପୁଣ୍ୟ ଓ ପ୍ରକୃତିର ରୂପବୈଭବ ଏହାର ସର୍ବାଙ୍ଗକୁ ସୁସଜ୍ଜିତ କରିଛି। ପାତିବ୍ରତ୍ୟ ଧର୍ମ, ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କ, ରାଜା ପ୍ରଜାର ସମ୍ବନ୍ଧ, ସାମାଜିକ ଜୀବନର ମୂଲ୍ୟବୋଧ ଏବଂ ଏକାଧାରାରେ ନୀତି ଏବଂ ପ୍ରୀତିର ଅପୂର୍ବ ସମାହାର ଉକ୍ତ କାବ୍ୟରେ ପ୍ରତିଫଳିତ। ଅଗ୍ରଜ ଆଜ୍ଞାବହ ସୌମିତ୍ରୀଙ୍କର ଜଗଜନନୀ ସୀତାଙ୍କୁ ଭାଗୀରଥୀ ତୀର କାନନରେ ଛାଡ଼ି ପ୍ରତ୍ୟାବର୍ତ୍ତନ ପରେ ସୀତାଙ୍କ ଜୀବନର କରୁଣ ଅଭିବ୍ୟକ୍ତିରେ ଉକ୍ତ କାବ୍ୟର ସୁକୁମାର ସୌଧ ନିର୍ମିତ। ଏହି ପରିପ୍ରେକ୍ଷୀରେ ପ୍ରଥମ ସର୍ଗରେ କବି ଗଙ୍ଗାଧର ମେହେର ଲେଖିଛନ୍ତି, ଆରତ ବିକଳ ସ୍ୱରେ ବିଦଗ୍ଧ ଲପନେ, ବନସ୍ତବ୍ଧ କରିଦେଲେ ଘୋର ବିଳପନେ, ବୋଲୁଥାନ୍ତି ସେ ଦୁଃଖିନୀ, ବୋଲୁଥାନ୍ତି ସେ ଦୁଃଖିନୀ, ହାହା ପ୍ରାଣେଶ୍ୱର, କରୁଣା ସରିତ ପତି ସ୍ନେହ ଜଳଧର, କି କୁଲଗ୍ନେ ଧରିଥିଲ ଅଭାଗିନୀ କର, ତାଲାଗି ଆଳୟ ହେଲା ଦାରୁଣ ଦୁଃଖର, ଯାହାକି ତପସ୍ୱିନୀର ପ୍ରଥମ ସର୍ଗରେ ରହିଛି। ପୁନଶ୍ଚ ଦ୍ୱିତୀୟ ସର୍ଗରେ ବାଲ୍ମୀକି ଆଶ୍ରମରେ ମୁନିକନ୍ୟାମାନେ ସୀତାଙ୍କ ରୋଦନ ଶୁଣି ତାଙ୍କ ନିକଟକୁ ଯାଇ ତାଙ୍କର ଯେଉଁ ଅନୁପମ ରୂପଲାବଣ୍ୟକୁ ଦର୍ଶନ କରିଛନ୍ତି, ତାହା କବିଙ୍କ ଲେଖନୀରେ ମଞ୍ଜୁଳ ତଥା ମନୋଜ୍ଞ ହୋଇପାରିଛି। ଯଥା: ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ଶାପର ଫଳେ, ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ, ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି, ପୁରନ୍ଦର ପୁର ଶୋଭିନୀ ପଡ଼ି ଅଛନ୍ତି ଗଡ଼ି। ତପସ୍ୱିନୀର ସପ୍ତମ ସର୍ଗରେ ଆତ୍ମସମର୍ପଣବାଦର ଚରମ ଆଦର୍ଶ ଦେଖାଇବା ପାଇଁ କବି ଅଗ୍ନି ପରୀକ୍ଷା କାଳରେ ସୀତାଙ୍କ କଣ୍ଠରେ ଭରି ଦେଇଛନ୍ତି ଭାରତୀୟ ନାରୀର ଶ୍ରେଷ୍ଠ ଆଦର୍ଶବାଦର ସ୍ୱର ଏବଂ ଐକାନ୍ତିକ ସ୍ୱାମୀ ଅନୁରକ୍ତିର ଅଭିନବ ଅଭିବ୍ୟକ୍ତି। ଯଥା: ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, ତାହାକୁ କରାଇବ ପାଦପେ ସାର, ସେତରୁ କାଷ୍ଠ ହୋଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ସତୀସ୍ୱାଧୀ ସୀତାଙ୍କ ପ୍ରତି ଶ୍ରୀରାମଙ୍କର ନିର୍ବାସନ ଦଣ୍ଡ ଏକ ବିରାଟ ଅବିଚାର। ଏହି ଅବିଚାର ବିରୋଧରେ ପ୍ରକୃତି ବିଦ୍ରୋହ ଘୋଷଣା କରିଛି। ଯଥା: କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ କରେ ଗର୍ଜିଲା ପ୍ରଖର, କମ୍ପିତ ସରିତ ବିଚି ଉତ୍ଥିତ ଶିଖର, ପଡ଼ିଲା ପୁଲିନେ ତେଜି ତରଙ୍ଗ ଶିଖର, ଭରିକି ଶିଶକ ଗୁଳି ତରଙ୍ଗର ତୋପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ। ବିଦ୍ରୋହୀ ପ୍ରକୃତି ରାଜ୍ୟ ପୁଣି ଗଙ୍ଗାଧରଙ୍କ ଲେଖନୀରେ ସମ୍ବେଦନଶୀଳ ମାନବାତ୍ମାର ରୂପ ନେଇଛି। ରାଜାରାଣୀ ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହେବା ପରେ ବାଲ୍ମୀକି ଆଶ୍ରମରେ ରହି ଜଣେ ତପସ୍ୱିନୀ ଭାବରେ ସମୟ ବିତାଇଛନ୍ତି। ତାଙ୍କର ତପସ୍ୱିନୀ ଜୀବନକୁ ସ୍ୱାଗତ କରିବା ପାଇଁ ପ୍ରଥମ କରି ଆସିଛନ୍ତି ଉଷା। ଆଲୋକ କନ୍ୟା ଉଷାର ଆଗମନରେ ବସୁନ୍ଧରା ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତା ହୋଇ ଉଠିଛି। ସମଗ୍ର ବନପ୍ରଦେଶରେ ଦେଖାଦେଇଛି ଜାଗୃତିର ମଧୁ ମହୋତ୍ସବ। କବିଙ୍କର ଭାଷାରେ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନେ ତୃଷା ହୃଦୟ ବହି, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳ କଣ୍ଠ କଣ୍ଠେ କହିଲା। ଗଙ୍ଗାଧରଙ୍କର ଶ୍ରେଷ୍ଠ କାବ୍ୟକୃତି ତପସ୍ୱିନୀ ଓଡ଼ିଆ ସାରସ୍ୱତ ଭଣ୍ଡାରରେ ଯେ ଏକ ଅମୂଲ୍ୟ ସୃଷ୍ଟି, ଏହା ନିଃସନ୍ଦେହ। ମୋଟ 11ଟି ସର୍ଗରେ ଉକ୍ତ କାବ୍ୟର କଳେବର ସମୃଦ୍ଧ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଏହି ଆର୍ଷବାଣୀକୁ ସାକାର କରିଛନ୍ତି ତପସ୍ୱିନୀ କାବ୍ୟରେ କବି ରଙ୍ଗାଜୀବ ଗଙ୍ଗାଧର ମେହେର। ରାଧାନାଥ ଯୁଗୀୟ ନାରୀ ଯଥା ଗୌରୀ, ଚନ୍ଦ୍ରିକା, ଉଷା, ଫକୀରମୋହନ ଯୁଗୀୟ ନାରୀ ଯଥା ସାରିଆ, ଚମ୍ପା, ଚିତ୍ରକଳା, ସରସ୍ୱତୀ, ବିଶାଖା ସାମାଜିକ ହୃଦୟବତା ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ମାତ୍ର ଗଙ୍ଗାଧରଙ୍କ କାବ୍ୟ ନାୟିକାଙ୍କଠାରେ ଆର୍ଯ୍ୟଯୁଗୀୟ ରମଣୀୟ ଆଦର୍ଶ, ପାତିବ୍ରତ୍ୟ, ପତିବ୍ରତା ଓ ମହନୀୟତା ଭରି ରହିଛି। ସମ୍ଭବତଃ ମେହେରଙ୍କର ପରିମାଣାତ୍ମକ କୃତି ଅପେକ୍ଷା ଗୁଣାତ୍ମକ କୃତିକୁ ସିଏ ପ୍ରଶ୍ରୟ ଦେଇଛନ୍ତି। ତେଣୁ ତାଙ୍କର ସୃଷ୍ଟି ପ୍ରାଚୁର୍ଯ୍ୟମୟ ନହେଲେ ବି ଅଳ୍ପରେ ଅନଳ୍ପର ସୂଚନା ପ୍ରଦାନ କରିଛି, ଏହା ସ୍ୱୀକାର୍ଯ୍ୟ। ଏ ହେଉଛି ମେହେର ସାହିତ୍ୟରେ ତପସ୍ୱିନୀର ବର୍ଣ୍ଣବିଭା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣଙ୍କର ମଙ୍ଗଳ କାମନା କରି।